ଚାଲି ଧୀମା ଧୀମା ରାତି ଲାଗେ ଚାନ୍ଦି सोना, कैसे कहूँ तो से बालमा बालमा, जादू किया तोरे नैना।
Lipsa, Mind blowing, ବହୁତ ବଢ଼ିଆ ଗାଇଲ।
Yes, ma'am. Oh, thank you so much, ma'am.
ତା ଲିପରେ ସା ଅଛି, ରେ ଅଛି, ଗା ଅଛି, ମା ଅଛି, ପା ଦା ନି ସା ସବୁ ଅଛି।
My God.
ଲିପ୍ସାଙ୍କର ଏତେ ବଢ଼ିଆ ପରଫର୍ମାନ୍ସ ଦେଖି ସାରିଲା ପରେ ମତେ ଲାଗୁଛି ଟକ୍କର ଆଉ ଟିକେ ଅଧିକ ହବ। ମାନେ ଲିପ୍ସାକୁ ଟକ୍କର ଦେବା ପାଇଁ ଜୁନିୟର ସୁପରଷ୍ଟାର କିଏ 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 କିଏ?
ଲିସା ଭଲ ଗାଇଲେ, ବହୁତ ଭଲ ଗାଇଲେ, କିନ୍ତୁ ତାଙ୍କଠାରୁ ଆହୁରି ଭଲ ଗାଇବା ପାଇଁ ଆମ ପାଖରେ ଛୋଟା ବମ୍ ଅଛି।
ହଁ, ଆଚ୍ଛା, ଛୋଟା ବମ୍।
ହଁ,
କିଏ ଆପଣଙ୍କ ଭିତରେ ଏଠି ବମ୍ ଅଛି?
ଚେଲସି,
ଓ
ନାମ ହେ ଚେଲସି। ଆଉ ଚେଲସି ପୁରା ଫକର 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 ହେଇ ଗାଇବେ।
I mean ବେଙ୍ଗ।
ନା ନାଇଁ, ବେଙ୍ଗୁଲି ନୁହଁ, ବେଙ୍ଗୁଲି।
ଆଉ ଏ ଆଚ୍ଛା, ସାହିତ୍ୟ ମୋର ବହୁତ ଖରାପ, ଯାହା ହଉ ଆଜି ମୁଁ ଜାଣିଲି। ତାହେଲେ ବେଙ୍ଗୁଲି ନାନୀ ପଳେଇ ଆସ ସେମିତି। ଚલો ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। All the best.
ମରେ ହୁଁ ମରେ ହୁଁ ମରେ ହୁଁ ମରେ ହୁଁ ମରେ ହୁଁ ମରେ ହୁଁ। ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଯିବାକୁ ଇଚ୍ଛା ହେଲା। ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା। ରଙ୍ଗ ଆଉ ତୂଳି ଯେବେ ମିଶିଯାଏ, ନୂଆ ଛବିଟେ ହୁଏ। ଆଶା ଆଉ ସ୍ୱପ୍ନ ଯେବେ ମିଶିଯାଏ, ରାତି ସକାଳ ହୁଏ, ରାତି ସକାଳ ହୁଏ। ବରଷା ଥିଲା, ପବନ ଥିଲା, ମନ ତ ନଥିଲା। ତମେ ଫେରିବା ପରେ ପୁଣି ଥରେ ଭିଜିବାକୁ ଇଚ୍ଛା ହେଲା। ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା। ମାରେ ହୁଁ ମାରେ ହୁଁ ମାରେ ହୁଁ ମାରେ ହୁଁ ମାରେ ହୁଁ ମାରେ ହୁଁ।
Chelsea ଫୁଲେଇ, ମାନେ ମୁଁ ପ୍ରଥମ ଥର ପାଇଁ ଦେଖିଲି, ମାନେ ଏତେ ଏକ୍ସପ୍ରେସିଭ ପରଫର୍ମର କେମିତି ହେଲ ତମେ? ମାନେ ଗୀତ ଗାଉଥିଲ, ପୁରା ଆଖି ବି ନାଚୁଥିଲା, ଫେସ୍ ବି ଡାନ୍ସ କରୁଥିଲା, କେମିତି କଣ ଆର୍ଟିଷ୍ଟ ପାଇଁ ଇଚ୍ଛା ଅଛି କି? ହଁ ପିଙ୍କି ବାପା, ଆମମାନଙ୍କର ଛୁଟି ହବ ଏବେ। ଯାହା ହଉ, ମାନେ ଡବଲ କାମ କରିବ, ଏବେ ଗୀତ ଗାଇବ, ତା ସାଙ୍ଗରେ ଯଦି ଗୀତ ସିଜନ ପଳେଇଗଲା ତାହେଲେ ଆକ୍ଟିଂ ବି କରିବ ନାଇଁ? ଆଉ ଆଙ୍କରିଂଟା କାଇଁ ଛାଡ଼ିଲ? ତାକୁ ବି ଧର, ମୁଁ ଛାଡ଼ିଦେବି।
ନା।
ତାକୁ ଛାଡ଼ିବନି ତ? ବଞ୍ଚିଗଲା ମଣିଷ, ଯାହା ହଉ। ଚଲୋ ଡାଇରେକ୍ଟ ଆମେ ଯିବା ଆମର ଜଜେସ୍ ମାନଙ୍କ ପାଖକୁ, କେମିତି ଲାଗିଛି ଦେଖାଯାଉ ପରଫର୍ମାନ୍ସ। ଗୁଡଲି ଭାଇ, କେମିତି ଲାଗିଲା?
ଚେଲସି ମାଲୋ, ତୁ କ'ଣ ଗାଇଲୁ, କ'ଣ ଗାଇଲୁ ତୁ?
Sir.
ବହୁତ ବଢ଼ିଆ ଲାଗିଲା ମୋତେ।
Thank you, sir.
ମୋତେ ଲାଗିଲା ଗୋଟେ ପୁରା ଏକଦମ ମାନେ ଗୋଟେ ମାନେ ପ୍ରପର ଟ୍ରେନିଂ ନେଇକି ଗୋଟେ ଏକ୍ସପିରିଏନ୍ସ ସିଙ୍ଗର ଗାଉଛି, ମୋତେ ଏମିତି ଲାଗିଲା। ଅନେଷ୍ଟଲି ମୋତେ ଲାଗିଲା ଯେ ଗୋଟେ 25 ବର୍ଷର ଗୋଟେ ଏକ୍ସପିରିଏନ୍ସ ଅଛି ଗୋଟେ ସିଙ୍ଗର, ସେ ଗାଉଛି।
Thank you sir.
ଖୁସି ହେଇଗଲୁ ନା? ବହୁତ ଭଲ ଗାଇଲୁ। ସେମିତି ଖୁସି ହ ଏବଂ ପ୍ରାକ୍ଟିସ୍ କରି ରିଆଜ କର ଆଉ ଜଲ୍ଦି ବଡ଼ ହେଇଯା। ପୁଣି ସେ କଥା କହିବି, ଜଲ୍ଦି ବଡ଼ ହେଇଯା, ପ୍ଲେବ୍ୟାକ୍ ସିଙ୍ଗର ହେଇଯିବୁ।
Thank you sir.
Tapu ଦିଦି।
ଚେଲସି ନା?
ବଢିଆ ହେଇନି ନାଁଟା?
ଚେଲସି ବଢ଼ିଆ ନାଁଟା ହେଇଛି। ଚେଲସିଙ୍କୁ ଯିଏ ଶୁଣିବ ସେ ପୁରା ଜେଲସି ହେଇଯିବ, ନାଇଁ କି? ଏତେ ବଢ଼ିଆ ଗାଇଲ ଆଉ ତମର ଭଏସରେ ବାସ୍ ଅଛି, ବୁଝିପାରୁଛ? ବୁଝିପାରିବନି ଏବେ, ପରେ ବୁଝିବ। ବହୁତ କମ୍ ସିଙ୍ଗରଙ୍କ ଭଏସରେ ବାସ୍ ଥାଏ, ସେଇଟା ଗଡ୍ ଗିଫ୍ଟେଡ୍, ବୁଝିପାରୁଛ? ମାନେ କେତେବେଳେ ବି ତମ ଭଏସରେ କିଛି ଚେଞ୍ଜେସ୍ ଆସିବନି, ଖରାପ ଶୁଭିବନି, ଯେତେବେଳେ ଗାଇବ ବଢ଼ିଆ ଶୁଭିବ। ଆଉ ତମକୁ କିଏ ବେଙ୍ଗୁଲି କିଏ କହିଲା ମୋତେ କହିଲ ଦେଖି, କିଏ ସେ? ମୁଁ ତାକୁ ଆଜି ଇଏ ସସ୍ପେଣ୍ଡ କରିଦେବା।
ସତ୍ୟଜିତ ଭାଇ ମୋ ନାଁ ଦେଇଛନ୍ତି।
କିଏ ସତ୍ୟଜିତ? ତା ବାରି ଆସୁଛି ରହ, କାହିଁକିନା ତମେ ଚେଲସି, ତମେ ଜାଣିନ ତମେ କ'ଣ ଗାଉଛ, ବୁଝିପାରୁଛ?
ଚିଡ଼େଇଲେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି, ସେଥିପାଇଁ ମୁଁ ସମସ୍ତଙ୍କର ନାଁ ଦେଇଦେଲି।
ଓ ଏମିତି କି? ତାହେଲେ ଠିକ ଅଛି ଭାଇ, ଡନ୍, ବଢ଼ିଆ।
ନା, ପ୍ରକୃତି ମ୍ୟାମ୍ ଦେଇଥିଲେ ଚିଙ୍ଗୁଡ଼ି, ଆମେ ନୁହେଁ।
ହଁ କି? ତାହେଲେ ଏଇଟା ଆଚ୍ଛା, ପୁରୁଣା ଟର୍ମ ତାହେଲେ ଏଇଟା।
ସମସ୍ତେ ମୋତେ ଚିଡ଼େଇଲେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି କହିକି।
ମୁଁ ଚିଡ଼େଇନି।
ଚିଡ଼େନୁ? ହଁ, ମିଛେଇ।
ଆଚ୍ଛା,
ବହୁତ ବଡ ଛୁପା ରୁସ୍ତମ ଅଛି, ମତେ କହିଲେ ତାପରେ ସେଥିପାଇଁ ମୁଁ ସମସ୍ତଙ୍କ ନାଁ ଦେଇଦେଲି।
ତାହେଲେ ଆଚ୍ଛା, ତାହେଲେ ଏଇଟା ତାହେଲେ ଓଲ୍ଡ କଣ୍ଟ୍ରୋଭର୍ସି ନାଇଁ କି?
ଇ ପୁରୁଣା ଶତ୍ରୁତା ଭିତରେ ଆମେ ଯିବୁନି, ଥାଉ ସେ ବେଙ୍ଗୁଲି ହେଇକି ଥାଅ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ତମେ ପୁରା ଭଲ ଭାବରେ ସିରିୟସଲି, ବହୁତ ଟାଇମ୍ ଅଛି ତମ ପାଖରେ, ତମେ ପ୍ରାକ୍ଟିସ୍ କର, ହେଲା? ଗୁଡଲି ସାର୍ ଅଛନ୍ତି ଚାନ୍ସ ଦେବା ପାଇଁ। ହଁ, ବହୁତ ବଢ଼ିଆ ଗାଇଲ ତମେ, God bless you.
Thank you ma'am.
Chalo direct ଆମେ ଯିବୁ ପିଙ୍କି ଅପାଙ୍କ ପାଖକୁ। ପିଙ୍କି ଅପା, ଆପଣଙ୍କୁ କେମିତି ଲାଗିଲା?
ପୁରା ଦମଦାର ଭଏସ୍ ଅଛି, ବହୁତ ବଢ଼ିଆ ଲାଗିଲା। God bless you.
Thank you ma'am.
କ'ଣ କହିବେ ଶ୍ରୀତମ ଭାଇ ଆପଣ?
ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏମାନଙ୍କୁ ଆପଣମାନେ ସୁନ୍ଦର ଭାବରେ ଦେଖନ୍ତୁ, ଏମାନେ କେତେ ସୁନ୍ଦର ଭାବରେ ଗାଉଛନ୍ତି ଆଉ ବଢ଼ିଆ ଭାବରେ ପ୍ରେଜେଣ୍ଟ କରୁଛନ୍ତି।
ଲାଇକ୍ କରନ୍ତୁ। ଚେଲସି, ବହୁତ ଭଲ କମ୍ପ୍ଲିମେଣ୍ଟ ମିଳିଲା, ତାରିଫ ବି ମିଳିଲା। ଚାଲି ଯାଅ ନିଜ ଜାଗାକୁ ଯାଅ, ହସି ହସି ପଳାଅ।
Thank you.
ୱେଲ୍, ଏମିତି ପରଫର୍ମାନ୍ସ କାଫି ତ ଆଗକୁ ବଢିବ, କିନ୍ତୁ ସ୍ୱରର ସୁପରହିଟ୍ ମୁକାବଲା ହବ। ଆଉ ଟିକେ ପଳେଇ ଆସିବା ଆଉ ଗୋଟେ କଡ଼ା ମୁକାବଲା କରିବା ପାଇଁ। ସବୁବେଳେ ଆପଣ ରେଡି ନାଇଁ? ହଁ, ତ ଏବେ ଆପଣଙ୍କ ସୁପରଷ୍ଟାର ଯେତେ ଅଛନ୍ତି ତାଙ୍କ ଭିତରୁ କିଏ ଆସିବେ?
ମୁଁ ସବୁବେଳେ ଛୋଟରୁ ଆରମ୍ଭ କରେ, ଏଇ ଛୋଟ ଭିତରୁ ଇଏ ଯାଇଛି, ଛୋଟ ଭିତରୁ ଇଏ ଯିବ, ଆଉ ଏଇ ଗୋଟେ କଥା।
ଆଚ୍ଛା, ଚଲୋ ପଳେଇ ଆସ। ପିଙ୍କି ଅପା, ତମ ଟିମ୍ରୁ
ଲିପ୍ସା।
ବଢ଼ିଆ ଲାଗୁଛି କମ୍ବିନେସନ।
ହଁ,
ଏବେ ତମ ଦି ଜଣଙ୍କୁ କ'ଣ କରିବାର ଅଛି ଜାଣିଛ? ତମେ ଦି ଜଣ ପୁରା ଦି ଜଣଙ୍କ ଚୁଟିକୁ ଧରିକି ଝିଙ୍କିକି ଦି ଜଣ ଦି ଜଣଙ୍କୁ ବାଡ଼େଇବ, ବୁଝିପାରୁଛ? ଏବେ ତମ ଦି ଜଣଙ୍କ ଭିତରେ ଗୋଟେ ଛୋଟିଆ କମ୍ପିଟିସନ ହବ, ଠିକ ଅଛି? ତମେ ନର୍ମାଲି ସ୍କୁଲ ଲାଇଫରେ ବି ଦେଖିଥିବ, ଆମେ ମାନେ ଯେତେବେଳେ ସ୍ପୁନରେ ବହୁତ ସାରା ଲାଇକ୍ ଆଳୁ ହଉ କିଛି ବି ଏନି ଜିନିଷ ବି ଆମେ ତା ପାଖରେ ରଖିକି କିଛି ବାଟ ଯାଉ, ଆଣ୍ଡ ଅଧିକ ସମୟ ଯାହାର ରୁହେ ସିଏ ହିଁ ୱିନର ହୁଏ। ଆମେ ଫିଲହାଲ ଖେଳିଛୁ, ତମେ ଖେଳିଛ କେବେ?
ମୁଁ ଛୋଟବେଳେ ସବୁବେଳେ ଫାଷ୍ଟ ହେଉଥିଲି, କାରଣ ମୁଁ ଚୁଇଙ୍ଗମ୍ ସବୁବେଳେ ଚୋବାଏ ତ ସେଇଥିପାଇଁ ଫାଷ୍ଟ ହୁଏ।
ତମେ ଆଚ୍ଛା, କିନ୍ତୁ ଆଜି ଆମେ ସେଇ ସ୍ପୁନରେ ଦବୁ ଟିକେ ଖଟା ଜିନିଷ, ମାନେ ଲେମ୍ବୁ, ଠିକ ଅଛି? ତ ଭାବ କିଏ ଅଧିକ ଆଗକୁ ବଢିବ ଆଉ କିଏ ହେବ ଏଇଥିରେ ୱିନର। ରେଡି ଅଛ? ହଁ, ଚଲୋ ଗୋଟେ ଜୋରଦାର ତାଳି ହେଇଯାଉ ଏମାନଙ୍କ ପାଇଁ, ଦି ଜଣଙ୍କ ପାଇଁ।
ଶୁଣ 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 ଚେଲସି, ଏଇଠି ରହ। ଗେମ୍ରେ ସବୁ ଜାୟଜ ହେ ନା, ସେ ଲେମ୍ବୁ ଯେଉଁ ଧରିକିନା ଇଏ କରୁଛି, ଏ ପେଲି ଦେବୁ ଟିକେ।
ମାନେ ଶ୍ରୀତମ ଭାଇ, ଆପଣ ଏଇ ସବୁ ଜିନିଷ ଶିଖଉଛନ୍ତି ଦେଇକି ହନୁମାନ ଚାଳିଶା ପଢୁଛନ୍ତି?
କ'ଣ ଶିଖେଇଲି?
ଏବେ କଣ ଗୋଟେ ଶିଖେଇଲେ?
ନା ନା, ମୁଁ କହିଲି ଭଲ ଭାବରେ ରଖିକିନା ଏମିତି ଏମିତି ବଢ଼ିଆ ନିଜ ଦେହକୁ ଠେଲି ଠେଲି ନାଚିବୁ।
କଣ କାହାକୁ ପେଲି ଦବା, ଠେଲି ଦବା? ହଉ, ଏବେ ମୁଁ କହିବି ଯେ ଆମେ ଟିକେ ଆଉ ଟିକେ ଟ୍ୱିଷ୍ଟ କରିଦବା ଗେମ୍ଟା, ଆଉ ଟିକେ ଟ୍ୱିଷ୍ଟ ଲାଗିବା ଦରକାର। ଲୁଙ୍ଗି ଡାନ୍ସ ଦେଖିଛନ୍ତି? ଦେଖିଛ ନା ନାଇଁ? ହଁ, ଆଜି ଆମେ ଏଠି ଲେମ୍ବୁ ଡାନ୍ସ ଦେଖିବୁ।
ଲେମ୍ବୁ ଡ୍ୟାନ୍ସ, ଲେମ୍ବୁ ଡ୍ୟାନ୍ସ।
ଲେମ୍ବୁ ଡାନ୍ସ ସେଇଟା ଟିକେ ଅଲଗା ପ୍ରକାର, ମାନେ ସ୍ପୁନ୍ ରହିବ, ସ୍ପୁନ୍ ଉପରେ ତମର ଲେମ୍ବୁ ସିଏ ବି ରହିବ। ତାକୁ ରଖିବା ଭିତରେ ତମକୁ ମାନେ ତମ ଦି ଜଣଙ୍କୁ ଡାନ୍ସ କରିବା ପାଇଁ ପଡ଼ିବ, ଆଉ ଡାନ୍ସରେ ତମେ ଏଇ ଜିନିଷକୁ କେତେ ବାଲାନ୍ସ କରିପାରୁଛ ସେଇଟା ହଉଛି ବଡ଼ କଥା। ରେଡି? ଦୁଇ ଜଣ ରେଡି ଅଛ ଲେମ୍ବୁ ଡାନ୍ସ ପାଇଁ? ଲିପ୍ସା ରେଡି? ଚଲୋ ଧର। ପ୍ରଥମ ଥର ପାଇଁ ଆମେ ପ୍ରେଜେଣ୍ଟ କରିବୁ ଲେମ୍ବୁ ଡାନ୍ସ। ମ୍ୟୁଜିକ। ଡାନ୍ସ କରିବା ପାଇଁ ପଡ଼ିବ। ଡାନ୍ସ, ଡାନ୍ସ।
Chelsea, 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 Chelsea.
Chelsea finally ଲେମ୍ବୁ ଡାନ୍ସର ୱିନର ହେଇଯାଇଛନ୍ତି।
ଏଇଠି ଏଗୁଡ଼ା ସବୁ ଚଳିବନି। ଏ ଗୁଣ୍ଡାଗର୍ଦି ମାନେ ଇଏ ବହୁତ ଯୋଉ ପ୍ରତାରଣା, ତାର ଆମେ ପ୍ରତିଶୋଧ ନବୁ ଯେମିତି ହେଲେ ବି। ଏଇଟା ଜମା ଠିକ କଥା ହେଲାନି। କଣ
ଏଥର କିଛି ଚିଟିଂ ହେଇନି।
ପୁରା ଚିଟିଂ ହେଇଛି, ପୁରା ଚିଟିଂ ହେଇଛି।
କିଛି ହେଇନି।
ସେ ତାକୁ ଠେଲି ଦେଇଛନ୍ତି।
ଇଏ ଲିପ୍ସା ଯେତେ ଢିସୁମ ଢିସୁମ ଢିସୁମ।
ରିୱାଇଣ୍ଡ କରିକି ଦେଖାଯାଉ, ଥର୍ଡ ଏମ୍ପାୟାର ନହେଲେ।
ଲିପ୍ ଲେମନ ଏମିତି ପଡ଼ିଗଲା।
ଆରେ ନାଇଁ, କେହି ଠେଲି ନାହାନ୍ତି।
ଏଥିରେ ଲିପ୍ସା କହିବେ, ଲିପ୍ସା ଏକ୍ଜାକ୍ଟଲି କଣ ହେଇଛି?
ନାଇଁ ନାଇଁ, କେହି ଠେଲି ନାହାନ୍ତି।
ଆକ୍ଚୁଆଲି ମାନେ ସାର୍ ମତେ ଟଚ୍ କରିନାହାନ୍ତି, କିନ୍ତୁ ଯୋଉ ଏମିତି କରିଦେଲେ ମୋ କନସେନ୍ଟ୍ରେସନଟା ଥିଲା, ମୁଁ ଟିକେ ମୁହଁ ବୁଲେଇ
ଆରେ ହାତ ବାଜିଛି ରେ ତୋ ଦେହରେ।
କଣ ହେଲା? କଣ ଥିଲା? କଣ ଥିଲା? କନସେନ୍ଟ୍ରେସନ ବ୍ରେକ୍ ହେଇଗଲା ନା ଭାଙ୍ଗିଗଲା?
ଜମା ଠିକ କଥା ନୁହେଁ ଏଇଟା, ହେଲା।
ଇଏ ମାନେ ଚାଲି ନ ନାଚ ନା ଜାନେ ଆଙ୍ଗନ ତେଢ଼ା।
ନା, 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 ନା।
ଏ କଣ ଇଏ, ଛୁଆଙ୍କୁ କଣ ମୁଁ ଆଉ କହିବି? ଯିଏ ଜାନେ।
ଫାଇନାଲି ଜିତି ଯାଇଛନ୍ତି junior
Cheater, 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 cheater,
Loser, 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 loser,
ବାସ୍ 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 ବାସ୍, ୟାର ବନ୍ଦ କର। ଜଜେସ୍, ପ୍ଲିଜ ମତେ ଟିକେ ହେଲ୍ପ କରନ୍ତୁ, ମାନେ ମୋର ଏ ଭଏସଟା ବି କାମ ଦଉନି। ଇଏ କଣ, ଏଇ ଲେମ୍ବୁ ଡାନ୍ସଟା ଆପଣଙ୍କୁ ଭଲ ଲାଗିଲାନି କି?
ନାଚ ବି ବଢିଆ ଲାଗିଲା, ତାପରେ ଠେଲା ଠେଲି ବି ବଢିଆ ଲାଗିଲା, ସବୁ ବଢିଆ ଲାଗିଲା। ଏଇ ଯୋଉ କୁହନ୍ତିନି କଣ, ପବ୍ଲିକ ହେ ସବ ଜାନତି ହେ, ନାଇଁ?
ନାଇଁ, ମତେ ଗୋଟେ କଥା କୁହନ୍ତୁ ତପୁ ଦିଦି, ଲିପ୍ସାଙ୍କ ଡାନ୍ସଟା କେମିତି ଲାଗିଲା?
ଲିପ୍ସା ନାଇଁ, ଲିପ୍ସା କୋଉ ଡାନ୍ସ କରୁଥିଲେ?
ମାନେ ଲାଗିଲାନି ଏଇଟା ଠକ ଡାନ୍ସ?
ଡାନ୍ସ ତ କରୁନଥିଲେ। ଲିପ୍ସା।
ନାଇଁ ନାଇଁ, ଲିପ୍ସା ଠକୁଥିଲା।
ଆଳାପ କରୁଥିଲେ।
ଆରେ ନାଇଁ ନାଇଁ, ଠକୁଥିଲା, ଠକୁଥିଲା।
ଲିପ୍ସା ପ୍ରଥମେ ଫିଲ୍ କରୁଥିଲେ, ସେ ଯୋଉ ଉଲାଲା ଉଲାଲା, ସେ ଫିଲ୍ କରୁଥିଲେ।
ନା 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 ନା, ଲିପ୍ସା ଆକ୍ଚୁଆଲି କନସେନ୍ଟ୍ରେଟ୍ କରୁଥିଲେ।
ଉଲାଲା।
ଆରେ ତାକୁ କହନ୍ତି କାଠ ଡାନ୍ସ। କଣ?
Chelsea was very good, ବହୁତ ବଢିଆ ଡାନ୍ସ ସେ କରିକି କରିଥିଲେ।
ବହୁତ ବହୁତ ବଢିଆ ଭାବରେ ଡାନ୍ସ କଲେ। ଗୁଡଲି ଭାଇ, ଆପଣଙ୍କୁ କେମିତି ଲାଗିଲା?
ନାଇଁ ନାଇଁ, ଆକ୍ଚୁଆଲି ଅନେଷ୍ଟଲି ଚେଲସି ଜିତିଛି, ମୁଁ ତମ ସହିତ ନାହିଁ।
ଏମିତି ଡାନ୍ସ ଆଗକୁ ବି ଆମେ ଦେଖିବା, କିନ୍ତୁ ଏବେ ଯିବା ଆମେ ନେକ୍ସଟ ପରଫର୍ମାନ୍ସ ଆଡ଼କୁ, ମାନେ ସିନିୟର ସୁପରଷ୍ଟାରଙ୍କ ଭିତରୁ କିଏ ଆସିବେ?
ମତେ ଲାଗିଲାଣି ସବୁ ଯୋଉ ଗଡ଼ବଡ଼ ଘୋଟାଲା ଚାଲିଛି, ତାକୁ ଗୋଟେ ଦରକାର ପ୍ରହାର, ଆଉ ସେ ପ୍ରହାର ଦେଇପାରିବେ ବର୍ତ୍ତମାନ ଜଣେ, ଆଉ ସିଏ ହେଉଛନ୍ତି ତାପସ।
ତାପସ, ତାପସ, ତାପସ।
ସୀମା ଡେଇଁ ଗଲେ ପ୍ରେମ ଅଶାନ୍ତ ସହର, ସୀମା ଡେଇଁ ଗଲେ ପ୍ରେମ ଅଶାନ୍ତ ସହର। ଆହତ ହୃଦୟ ଏଠି, ଅନେକ ଯାତନା ଏଠି, ପ୍ରେମ ହୁଏ ଜହର, ପ୍ରେମ ହୁଏ ଜହର। ସୀମା ଡେଇଁ ଗଲେ ପ୍ରେମ ଅଶାନ୍ତ ସହର। ବଦଳେ ଯେ ରଙ୍ଗ ଏ ପ୍ରେମର, କେବେ ସେ ଗୋଲାପି, କେବେ ସେ ଧୂସର। କେବେ ସିଏ ପାଉଁଶର ନିଆଁ, କୁହୁଳିଲେ ଖାଲି ଅହଙ୍କାର ଧୂଆଁ। ସୀମା ଡେଇଁ ଗଲେ ପ୍ରେମ ନିଆଁର ସାଗର, ସୀମା ଡେଇଁ ଗଲେ ପ୍ରେମ ନିଆଁ।
ନିଆଁ ଏଠି ଜାଳି ପୋଡ଼ି କରିଦିଏ ହୃଦୟକୁ ପଥର, ହୃଦୟକୁ ପଥର। ସୀମା ଡେଇଁ ଗଲେ ପ୍ରେମ ଅଶାନ୍ତ ସହର।
ତାପସ, ଆଜି ହୃଦୟର ସବୁ କଥା ପୁରା ଖୋଲିକି କହିଦେଲ ନାଇଁ? ଡାଇରେକ୍ଟ ଆମେ ଜଜେସଙ୍କ ପାଖକୁ ଯିବା। ତପୁ ଦିଦି, କେମିତି ଲାଗିଲା?
ନାଇଁ, ତାପସ ସତରେ କାହାକୁ ଭଲ ପାଇଛନ୍ତି କେବେ?
ସେମିତି ଆଉ କ'ଣ ଭଲ ପାଇବା, କାରଣ ସମସ୍ତେ ପାଉଛନ୍ତି।
ସମସ୍ତେ ପାଉଛନ୍ତି, ସମସ୍ତେ ଧୋକା ବି ଖାଉଛନ୍ତି ନାଇଁ?
ସେ ସଙ୍ଗୀତକୁ ଭଲ ପାଇ ଦେଇଛି ଏବଂ ତା ସହିତ ହିଁ ବିବାହ କରୁଛି, ସେୟା ତ? ନା କଣ ରେ?
ସଙ୍ଗୀତ ସଙ୍ଗୀତ ନା ସଙ୍ଗୀତା?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଅଛି, ତାଟା ହେବା କଥା ମୋ ପାଖରେ ନାହିଁ ଖବର।
ବହୁତ ବଢ଼ିଆ ଗାଇଲ ତାପସ, ଆଜ୍ ୟୁଜୁଆଲ ତମେ ବହୁତ ଭଲ ସିଙ୍ଗର। ତମକୁ ମୁଁ ଆଗରୁ ବି ଶୁଣିଛି, ତମର ମାନେ ଗୋଟେ ଦଖଲ ଅଛି ମ୍ୟୁଜିକ୍ରେ, ତମେ ଶିଖିଛ ମ୍ୟୁଜିକ୍, ମୁଁ ଜାଣିଛି, ବହୁତ ବଢ଼ିଆ ତମର। ଆଉ ମୁଁ ଖାଲି ଗୋଟିଏ କଥା କହିବି ତମକୁ, ଟିକେ ନିଜର ଖାଲି ଯଦି ଏଇଟା ତ ଗୋଟେ ପ୍ୟାଟର୍ନ ଗୀତ ଥିଲା, ବଢ଼ିଆ ଗାଇଲ ତମେ, ଟିକେ ନିଜର ସିଙ୍ଗିଂ ପ୍ୟାଟର୍ନ ଚେଞ୍ଜ କର। ତମର ସବୁ ଅଛି, ତମେ ସୁରରେ ଗାଉଛ, ତମର ଡେପ୍ଥ ଅଛି ଭଏସ୍ରେ, କିନ୍ତୁ ତମେ ଟିକେ ତମର ଯେଉଁ ୱେ ଅଫ୍ ସିଙ୍ଗିଂ ଟିକେ ଚେଞ୍ଜ କର, ପ୍ୟାଟର୍ନ ଚେଞ୍ଜ କର, ହେଲା? All the best.
Thank you, thank you.
Gudli ଭାଇ, କେମିତି ଲାଗିଲା?
ନାଇଁ, ତାପସର ଆକ୍ଚୁଆଲି ସିଙ୍ଗିଂ ମୋତେ ବି ବହୁତ ଭଲ ଲାଗେ। ତା ଭଏସ୍ର ଗୋଟେ ଥ୍ରୋ ଅଛି, ରିଆଜି ଗଳା, ତୟାରୀ ତାର ଗଳା ବହୁତ। ବଟ୍ ସେମ୍ କଥା ତାପସ, ଟିକେ ଜନର ଚେଞ୍ଜ କର ସିଙ୍ଗିଂର। ବଢ଼ିଆ ଗାଇଲୁ ଆଜି, ବହୁତ ଭଲ ଗାଇଲୁ ଗୀତଟା, ମୋତେ ବହୁତ ଭଲ ଲାଗିଲା। ଆରେ ମୁଁ ଗୋଟେ କଥା କହିବି ଏଠି, ତମମାନେ କେହି ବିଶ୍ୱାସ କରିବନି।
କୁହନ୍ତୁ।
କହିଦେବି?
ହଁ।
ତାପସ ଜାଣିଛ ତପୁ ମିଶ୍ରକୁ ପ୍ରପୋଜ କରିଥିଲା ବୋଲି?
ନାଇଁ ନାଇଁ, ନା ନା, କେବେ।
ଆରେ ବିଶ୍ୱାସ କର, ମୁଁ ମିଛ କହୁଛି?
ଆଚ୍ଛା, ମୁଁ ବୁଝିପାରିଲି, ସେ ଆସିବା ପୂର୍ବରୁ କହୁଥିଲେ
ସେ ପ୍ରପୋଜ କରିଥିଲା, ମୁଁ ଜାଣିଛି।
ଏଇ ଗୀତଟା ସେଇଥିପାଇଁ ଥିଲା। ହଁ।
କୋଉଠି କରିଥିଲା କେମିତି କହିହବ?
କୋଉଠି କରିଥିଲା, କେମିତି କରିଥିଲା ମୁଁ କହିହବନି, କିନ୍ତୁ କରିଥିଲା।
ଗୁଡଲି ଭାଇ, ଗୋଟେ କଥା କ୍ଲିୟର କରନ୍ତୁ, ସିଏ ତାଙ୍କୁ ପ୍ରପୋଜ କଲେ ଦି ଜଣ ଜାଣିନାହାନ୍ତି, କିନ୍ତୁ ଆପଣ କେମିତି ଜାଣିଲେ?
ଆରେ ସିଏ ବି ଜାଣିଛି।
ଜାଣିଛି ମୁଁ। ଆମେ ତିନି ଜଣ ଜାଣିଛୁ ଖାଲି।
ପଚାର ତାକୁ। ଆମେ ତିନି ଜଣ ଜାଣିଛୁ ଖାଲି।
ଏଇଠି କହିହବନି।
ଆଚ୍ଛା, ତାହେଲେ ବହୁତ କିଛି ଘଟଣା ଅଛି ନାଇଁ?
ଓ, ସେଇ ଯୋଉ ସୀମା ଡେଇଁବା କଥାଟା ସେଇ କଥା କି?
ନାଇଁ ନାଇଁ ନାଇଁ, ସେମାନେ କଥା ନୁହେଁ।
ନା, ଏଇ ସୀମା ଫିମା ଡିଆ ହେଇନି।
ନାଇଁ, ସୀମା
ସୀମା ଫିମା ନୁହେଁ।
ଫାଇନାଲି ତପୁ ଦିଦି, ତମେ ରିଜେକ୍ଟ କରିଦେଲ?
ନାଇଁ ନାଇଁ, ମାନେ ମୁଁ ଭାବି ଭାବି ଆଜି ପର୍ଯ୍ୟନ୍ତ ପଳେଇ ଆସିଛି। ଆଉ
ଆପ୍ଲିକେସନଟା ପୁଣି ଗଡୁଛି ତ?
ଗଡୁଛି।
ଗଡୁଛି।
ମାନେ ହିୟରିଂ ଉପରେ ହିୟରିଂ ଆସୁଛି, ଫିର ୱିଥ୍ ରେଡ୍ ରୋଜ।
ଚାଲିଛି।
ମୋ କହିବା କଥା ହେଲା, ଦର୍ଶକମାନେ ଏବଂ ସମସ୍ତେ ଏଠି ସସ୍ପେନ୍ସରେ ରୁହନ୍ତୁ, ତାପସ କୋଉଠି, କାହିଁକି, କେତେବେଳେ ତପୁକୁ ପ୍ରପୋଜ କରିଥିଲା, କିନ୍ତୁ କରିଥିଲା ବାସ୍।
ହେଲେ ଏଇ କଥାଟା ଆମେ ଆଗକୁ ନିଶ୍ଚୟ ଭାବରେ ଖୁଲାସା କରିବା ଯେ ତାପସଙ୍କ ଜୀବନରେ କ'ଣ କ'ଣ ହେଇଥିଲା। ହଁ, ବାପା କି ହସ, କାରଣ ସବୁ ଟିଆରପି ନେଇଗଲ ତମେ ଯେମିତି। ସାର୍ଜି, କୁହନ୍ତୁ କେମିତି ଲାଗିଲା?
ତାପସକୁ ଆଗରୁ ମୁଁ ଶୁଣିଛି, ଭାରି ଭଦ୍ର ପିଲାଟିଏ, ଭାରି ଶାନ୍ତଶିଷ୍ଟ ପିଲା। ତ ମୁଁ ଯାହା କହିଲି ସମସ୍ତେ ହସିବ ଯଦି କେମିତି ହବ?
ମୁଁ ତ ବିଲକୁଲ ବି ହଜମ କରିପାରୁନି। ତାପସ ଭାରି ଭଦ୍ର ପିଲାଟିଏ।
ଆଜି ଆକ୍ଚୁଆଲି ମୁଁ ଘରୁ ଆସିଲା ବେଳକୁ ଜଣେ ମୋ ହାତ ଦେଖିଲେ, କହିଲେ ଆଜି ତମେ ଯାହା କହିବ ମିଛ କହିବ। ନିଜ କାମରେ ସବୁବେଳେ ପ୍ରାକ୍ଟିସ୍ କରୁଥାଅ, ଦେଖିବ ଯେତେବେଳେ ତୁମକୁ ସୁଯୋଗ ମିଳିବ ସେତେବେଳେ ତୁମେ ଛକା ମାରିବ। ସେଇ ପାଇଁ ସମସ୍ତଙ୍କୁ ଯେଉଁମାନେ ପାଇନାହାନ୍ତି ଫିଲ୍ମରେ ସୁଯୋଗ, ଏମାନଙ୍କ ମଧ୍ୟରୁ ବି ମୁଁ କହିଦେଉଛି, ସେମାନେ ସବୁବେଳେ ତୟାରୀ ସବୁବେଳେ କରୁଥିବେ, ଯେମିତି ଗୋଟେ ଥର ଚାନ୍ସ ମାରିଲା ମାନେ ଛଅ ମାରିବେ, ସେଇଟା ସବୁବେଳେ ମୁଣ୍ଡ ଭିତରେ ରଖିଥିବ। All the best.
Thank you sir.
ବହୁତ ବଢ଼ିଆ କଥା ସୀତମ ଭାଇ କହିଲେ। ପିଙ୍କି ଦିଦି, କେମିତି ଲାଗିଲା?
ତାପସ ତ ବହୁତ ଭଲ ଗାଏ, ଆମେ ସମସ୍ତେ ଜାଣିଛୁ, ଏବଂ ସ୍ପେଶାଲି ଆଜି ତାପସ ତମକୁ ବହୁତ ତାରିଫ କଲେ ଗୁଡଲି ଭାଇ ଏବଂ ତପୁ। ତେବେ ତମକୁ ମୁଁ କହିବି ଯେ ତାଙ୍କୁ ପ୍ରଥମେ ଗୋଟେ ବହୁତ ବଡ଼ ଧନ୍ୟବାଦ ଦିଅ, କାରଣ ସେ ବହୁତ ତାରିଫ କଲେ କିନ୍ତୁ କେଉଁଠି କ'ଣ ଭୁଲ କରିଛ କହିଲେନି, କାରଣ ସେ ତମକୁ ଏନକରେଜ୍ କରିବାକୁ ଚାହୁଁଥିଲେ। ତେଣୁ ପର୍ସନାଲି ମୋତେ ଲାଗିଲା ବେସିକଲି ସେ ଯେଉଁ ଆଳାପ କରିକି ଆସିଲା କେଉଁଠି ଟିକେ ଟିକେ ଏପଟ ସେପଟ ହେଇଛି ନୋଟ୍, ନେକ୍ସଟ ଟାଇମ୍ ତ ଜଗିବ, କାରଣ ତମେ ହେଉଛ ପିଙ୍କ ଡାଇନାମାଇଟ୍, ହେଲା? Don't forget ଇଟ୍।
ନିହାତି ନିହାତି ଜଗିବି।
ବହୁତ ଭଲ ହବ ଆଗକୁ ଏବଂ ଜଲ୍ଦି ଆସିଯାଅ, ବସିଯାଅ ଆମ ପାଖରେ।
Thank you Tapas, ଏତେ ବଢ଼ିଆ ପରଫର୍ମାନ୍ସ। ୱେଲ୍, ଏବେ ଟକ୍କର ଯିବ ଜୁନିୟର ସୁପରଷ୍ଟାର। ତାପସକୁ ଟକ୍କର ଦେବା ପାଇଁ କୋଉ ସୁପରଷ୍ଟାର ଆସିବେ?
ଯିଏ ସବୁବେଳେ ଜିତିଛନ୍ତି, ସବୁବେଳେ ସତ୍ୟ ମଧ୍ୟ କୁହନ୍ତି, ମିଛ କେବେ ତାଙ୍କ ଜୀବନରେ କୁହନ୍ତିନି।
ଓଇ, ଆପଣଙ୍କ ଏଇ ଯୋଉ ଚିଙ୍ଗୁଡ଼ି ତ?
ଚିଙ୍ଗୁଡ଼ି?
ହଁ, ଏଇ।
ମାନେ ଏଇ ମାନେ ତାକୁ କ'ଣ ମତେ ଅଣ୍ଡର ଏଷ୍ଟିମେଟ୍ କରିକି ଏଇ ବୋଲି କହୁଛ?
ଜମା ପଞ୍ଜା ଲଢେଇରେ ତମକୁ କେମିତି ଚିଟିଂ କରିକି ଜିତିଲା ମନେ ଅଛି ତ?
ଆଉ ଯଦି ଏଇ କହିବ, ଏଇ ଏ ମଡୁଲେସନ୍ ହେବା କଥା। ଏଇ ଏଇ।
ମୁଁ ସେମିତି କଲିନି, ମୁଁ କହିଲି ଏଇ।
ଏଇ ଏଇ।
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 ନାଚ ନାଚ ସଜନୀ ନାଚ ରେ, ନାଚ ନାଚ ସଜନୀ ନାଚ ରେ, ନାଚ ରେ। ନୂପୁର ଗୁଞ୍ଜନେ ଅଧର କମ୍ପନେ, ନୂପୁର ଗୁଞ୍ଜନେ ଅଧର କମ୍ପନେ, ମଦନ ବନ୍ଧନେ ବାନ୍ଧରେ। ନାଚ ନାଚ ସଜନୀ, ନାଚ ନାଚ ସଜନୀ, ନାଚ ନାଚ ସଜନୀ ନାଚ ରେ। ହେ ସା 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 ନି ରେ ସା ସା ନି ଦ ପ ଦ ନି ସା ସା ରେ ସା ନି ସା ନି ଦ ନି ଦ ପ ଦ ପ ନି ସା ନି ଦ ନି ଦ ପ ଦ ପ ଗ ପ ଗ ସା ରେ ଗ ପ ଦ ନି ସା ଦ ନି ସା ଦ ନି ସା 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 ରେ ଗ ପ ଦ ନି ସା ଦ ନି ସା ଦ ନି ସା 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 ରେ ଗ ପ ଦ ନି ସା ଦ ନି ସା ଦ ନି ସା। ରଜନୀ ଗନ୍ଧା ଗନ୍ଧ ସୁଧା ଚରାଏ ମଧୁ ସନ୍ଧ୍ୟା। ଏ ଚନ୍ଦ୍ରମା ଚନ୍ଦନ ଚୁଆ, ଏ ଚନ୍ଦ୍ରମା ଚନ୍ଦନ ଚୁଆ, ଅଙ୍ଗେ ଅଙ୍ଗେ ବାନ୍ଧରେ। ନାଚ ନାଚ ସଜନୀ, ନାଚ ନାଚ ସଜନୀ, ନାଚ ନାଚ ସଜନୀ ନାଚ ରେ। ନୂପୁର ଗୁଞ୍ଜନେ ଅଧର କମ୍ପନେ, ନୂପୁର ଗୁଞ୍ଜନେ ଅଧର କମ୍ପନେ, ମଦନ ବନ୍ଧନେ ବାନ୍ଧରେ। ନାଚ ନାଚ ସଜନୀ, ନାଚ ନାଚ ସଜନୀ, ନାଚ ନାଚ ସଜନୀ ନାଚ ରେ।
ଭଦ୍ର ପିଲାଟି ଯେମିତି କିଛି ଜାଣେନି, ମାଛିକୁ ମ ବୋଲି କୁହେନି। ଦେଖ ଅନ ତା ରୂପ।
ମାଛିକି ମ କାହିଁ କହିବ? ମୋର ତ କହିବ ଆଉ ଅଧା କାହିଁ କଥା କହିବ?
ମାନେ ଶ୍ରୀତମା ଏଇ ମାନେ ପିଲାମାନଙ୍କୁ ଏତେ ବଢିଆ ଟ୍ରେଣ୍ଡ କରୁଛନ୍ତି। କଣ ୱାସିଂ ମେସିନ୍ ପାଉଡର ଧୋଇ ଦେଇଥିଲେ ନା କଣ?
ତାର ଇନଭଲଭମେଣ୍ଟଟା ଦେଖ।
ଦେଖୁଛି।
ତା ଡ୍ରେସିଂ ସେନ୍ସ ଦେଖ।
ଦେଖିଲି।
ତା ଷ୍ଟାଇଲ ଦେଖ।
ଦେଖି ଦେଖି ତ ଠିଆ ବି ହେଇଛି ଆଉ କଣ। ହଁ ଦେଖ ଅନ ଷ୍ଟାଇଲ, ବାପା ମା ଲୋ। ଗୁଡଲି ଭାଇ, ଆପଣଙ୍କୁ କେମିତି ଲାଗିଲା ଏଇ ଛୁପା ରୁସ୍ତମର ପରଫର୍ମାନ୍ସ?
ସତ୍ୟଜିତ, କଷ୍ଟ ଗୀତଟା ବହୁତ ଏଇଟା। ଏତେ ଆରାମସେ କେମିତି ଗାଇଦେଲୁ ମ? କେମିତି ମ?
ହଉ ହଉ ହେଇଗଲା।
ହଉ ହଉ ହେଇଗଲା।
ଓହୋ ହେଇଗଲା।
ବହୁତ ଟଫ୍ ଗୀତ ଏଇଟା, ମାନେ ଲାଇଭ୍ ପରଫର୍ମ କରିବା ବହୁତ କଷ୍ଟ। ଏଇଟା ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ଗୀତ ବୋଧେ, ନାଇଁ କି? ବହୁତ ପପୁଲାର ଗୀତ। That two ଏଇ ବୟସରେ ଏଡ଼ିକି ଟିକେ ହେଇଛୁ, ଏଇଭଳିଆ ଗୀତକୁ ହାତ ମାରିଲୁ ଏବଂ ଗାଇଲୁ ବି ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ମୋତେ।
ଦିଦି। ସତ୍ୟଜିତ, ଛୋଟା ପ୍ୟାକେଟ ବଡ଼ା ଧମାକା, ନାଇଁ କି? ଯୋଉ ଆଗରୁ କହିଥିଲି ଛୋଟ ସାପର ବିଷ ବେଶୀ। କାହିଁ ହସୁଛନ୍ତି ସେ?
ମୁଁ ଜାଣିନି।
ଜାଣିନ ନା? ଆଚ୍ଛା ସତ୍ୟଜିତ, ଆଜି ପୁରା କମ୍ପ୍ଲେନ୍ ପିଇକି ଆସିଛ ନା ତମେ? ନାଇଁ, ସେଥିପାଇଁ ନାଇଁ, କମ୍ପ୍ଲେନ୍ ଟାଙ୍ଗ ଗୋଳେଇକି।
ଚାରେ ଗୋଳେଇକି ପିଇକି
ଆଚ୍ଛା, ସେଥିପାଇଁ ଏତେ ଏନର୍ଜେଟିକ୍, ଏତେ ବଢ଼ିଆ ଗାଇଲ ତମେ। ମୁଁ ଭାବୁଛି ତମେ କେବେ ବଡ଼ ହବ, ମୁଁ ତମ ସାଙ୍ଗେ ଡୁଏଟ୍ ଗାଇବି।
ମାନେ କଣ ଭାବନ୍ତୁ କି ଡିମାଣ୍ଡ ମୋ ତାର, ତାକୁ ଆଜି ରାତିରେ ନିଦ ହବନି। ମୁଁ କହିଲି ହିରୋଇନ ହେବି।
ନାଇଁ, ତମେ ତମେ ତ ଆର ଜନ୍ମ କଥା କହିଲ, ମୁଁ ତ ଏ ଜନ୍ମ କଥା କହୁଛି।
ମୁଁ ଏ ଜନ୍ମ ତ ଭାବିବି ନାହିଁ।
ଯେ ସେ ଆଚ୍ଛା, କେତେ ବୟସ ହେଲା ତମକୁ ସତ୍ୟଜିତ ଏବେ?
ମୋର 12 ବର୍ଷ।
12 ବର୍ଷ, ଓ ମାଇ ଗଡ୍। ଆଉ ତମକୁ ଆହୁରି ତଥାପି 7-8 ବର୍ଷ ପରେ ହିଁ ତମେ ଗୋଟେ ଏଲିଜିବଲ୍ ଗୋଟେ ସିଙ୍ଗର ହେଇପାରିବ, ନାଇଁ କି? ମାନେ ପ୍ଲେବ୍ୟାକ୍ ସିଙ୍ଗିଂ କରିବା ପାଇଁ। ସୋ ସୁଇଟ୍, ବହୁତ ବଢ଼ିଆ ଗାଇଲ ତମେ, ବହୁତ ବଢ଼ିଆ। ଆଉ ଏଇ ଗୀତକୁ ତମେ ସାହସ କରିଛ, ସେଟା ବଡ଼ କଥା, ଦାଗ ଦେବାକୁ ପଡ଼ିବ।
Thank you, ma'am.
ଆଉ ଏତେ ଓସ୍ତାଦି ଷ୍ଟାଇଲରେ ଦେଠୁ ତମେ ଗାଇଛ, ବହୁତ ବଢ଼ିଆ ଗାଇଛ, ବହୁତ ବଢ଼ିଆ।
Thank you, ma'am.
God bless you.
ମତେ କଣ କହିବ କୁହ? ସେଇ ଯୋଉ thank you thank you କହିଲ, ମତେ କଣ କହିବ?
I love you.
ୟାକୁ ହିଁ କୁହନ୍ତି ଜେସାକୁ ତେସା, ତାପରଟା ତମେ ଫିଲ୍ଅପ୍ କରିବ।
ଅଫର ଦେଇଛ ତମେ?
Thank you ma'am.
ଟେରା ହେଇଗଲେ କି?
ଏମିତି ଗୋଟେ ପିଲା ବାଇଡଙ୍କା ଯଦି ମତେ I love you କହିବ, ଅବଭିୟସଲି ମତେ ବହୁତ ଭଲ ଲାଗିବ। ଚଲୋ, I love you too obviously. ଚଲୋ, ଗୋଟେ ଜୋରଦାର ତାଳି ହେଇଯାଉ। ଏଇଟା କୋଉଥିପାଇଁ କହିଲ? ସେ ମତେ ଲଭ୍ you କହିଲେ ସେଇଥିପାଇଁ। ଓକେ, ବଢିବା ପିଙ୍କି ଅପାଙ୍କ ପାଖକୁ। କେମିତି ଲାଗିଲା?
ସତ୍ୟଜିତ, କୋଉ କ୍ଲାସରେ ପଢୁଛୁ ରେ ତୁ?
କ୍ଲାସ୍ 6।
ପାଠ ବେଶୀ ପଢ଼ା ହଉନି ବୋଧେ? ହଁ, ଖାଲି ଗୀତ ଗାଉଛୁ। କ'ଣ ପଢ଼େ ମାନେ ସେଇଟା ଏମିତି ମାନେ ଗୋଟେ କ'ଣ ଡିସକାଉଣ୍ଟରେ ଏତେ ଗୀତ ଗାଇବାକୁ କିଏ କହୁଛି?
ପଢ଼େ?
ଆଚ୍ଛା, ଏବେ ଲିଟଲ ଚାମ୍ପରେ ତ ଏତେ ଭଲ କରିକି ସେକେଣ୍ଡ ପୋଜିସନ୍, ଏଇଠିକି ଆସିବା କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ଏଇଠିକି ଆସିବା? ଏଇଠିକି ପଳେଇ ଆସେ, ଜଲ୍ଦି ପଳେଇ ଆସେ। ତତେ ମୁଁ ଏଇଠିକି ନେଇ ଆସେ ମୋ ଟିମ୍କୁ। ସେଇଠି ରହିବା ଦରକାର ନାହିଁ, ସେ ଜମା ଭଲ ଲୋକ ନୁହନ୍ତି। ଆଜିଠୁ ସେ ଏଇଠି ରହିଲା।
ସମସ୍ତେ ଆସିକି ତାକୁ ଟେକିକି ନେଇଯାଅ।
ଆଜିଠୁ ଏଇଠି ରହିଲା ସେ। ନା, ସେ ସତ୍ୟଜିତକୁ ଛାଡ଼ନି, ଛାଡ଼ନି।
ଟେକିକି ନେଇଯାଅ।
ର ର ର, ଏଠି ଆଅ, ଏଠି ଆଅ।
ବାପା ଲୋ, ଟଙ୍କା ଦେବି କି?
ସେ
ଏଇ ଲେମ୍ବୁ ଅଛି।
ନଜର ଉତାରିବାର ଗୋଟେ ତରିକା ଦେଖିଲି, ଯାହା ହଉ ଏମିତି ହାତରେ ଲେମ୍ବୁ ଭାଙ୍ଗି ନାଇଁ
କିଛି ହବାର ନାହିଁ ସେଇଟା ଯେତେ ଯାହା କଲେ ବି ହେଲା, କିଛି ହବାର ନାହିଁ।
କିଛି ହବନି, ବ୍ୟସ୍ତ ହବନି ହେଲା। Thank you ma'am. ଚଲୋ, ଶ୍ରୀତମ ଭାଇ, ଆପଣଙ୍କୁ କେମିତି ଲାଗିଲା ପରଫର୍ମାନ୍ସ?
ଏଇଟା ଏତେ ଇଜି ଗୀତ ନୁହଁ, ସମସ୍ତେ ଜାଣିଛନ୍ତି। ବହୁତ ଚେଷ୍ଟା କରିଛି ଆଉ ଚେଷ୍ଟା ଭିତରେ ବହୁତ ପାରୁ ପର୍ଯ୍ୟନ୍ତ ସିଏ ସକ୍ସେସଫୁଲି ପହଞ୍ଚିଛି। କିଛି କିଛି ଜାଗାରେ ଯାହା ଅସୁବିଧା ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସିଏ ହେଉଛି ତାକୁ ଠିକ୍ କରିଦେବ। All the best.
Thank you, thank you, thank you. ବହୁତ ବଢ଼ିଆ ଗୀତ ଗାଇଲ। ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ପଳାଅ ତମ ଜାଗାକୁ। ଓହୋ, ଏତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଖି ସାରିଲା ପରେ ସତରେ ମାନେ ମତେ ତ ଲାଗେ ଯେମିତି କିଛି ସମୟ ପରେ ମୁଁ ଆଉ କିଛି କହିବି ନାହିଁ। ହଠାତ୍ କିନା ଆମେ ନେକ୍ସଟ ପରଫର୍ମାନ୍ସ ଆଡ଼କୁ ଯିବା। ଏବେ ଡାଇରେକ୍ଟ ଯିବା ଆମର ସିନିୟର ସୁପରଷ୍ଟାର ମାନଙ୍କ ପାଖକୁ। ପିଙ୍କି ଅପା, କିଏ ଆସିବେ ଆପଣଙ୍କ ଟିମ୍ରୁ?
ଆଉ ମାନେ କିଛି ଗେସିଂର ଆବଶ୍ୟକତା ନାହିଁ, because ଜଣେ ହିଁ ବଞ୍ଚିଛନ୍ତି ଆଉ ସିଏ ହିଁ ସମସ୍ତଙ୍କ ଉପରେ ଭାରି ପଡ଼ିବେ, ଆଣ୍ଡ ସି is Ishwari.
ଏ କେମିତିକା ବନ୍ଧନ, ଏ କେମିତିକା ଜୀବନ, ନା ଜି ହୁଏ ନା ମରି ହୁଏ, ହଁ ନିଦ ଭାଙ୍ଗେ ନାହିଁ ଭାଙ୍ଗେ ସପନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଅନ୍ଧାରର ପଣତରେ ଲୁହ ଢାଙ୍କେ ଜହ୍ନ ରାତି, ଆଲୁଅରେ ବାଟ ଭୁଲେ ମିଳନର ପ୍ରଜାପତି। ଏ ବାଟ ବଣ ପବନ, ଏ ବିରହର ଫଗୁଣ, ନା ପାଇ ହୁଏ ନା ଛାଡ଼ି ହୁଏ, ହଁ ଫୁଲ ପାଖୁଡ଼ାରେ ଏତେ ଦହନ।
ସରି, ସିରିୟସଲି ବହୁତ ବଢ଼ିଆ ପରଫର୍ମାନ୍ସ ଦେଲ। ଡାଇରେକ୍ଟ ଯିବା ଆମର ଜଜେସଙ୍କ ପାଖକୁ। ତପୁ ଦିଦି, କେମିତି ଲାଗିଲା?
ଈଶ୍ୱରୀ, ବହୁତ ବଢ଼ିଆ ଲାଗିଲା, ବହୁତ ଦମଦାର ପରଫର୍ମାନ୍ସ ଥିଲା। ଆଉ ମୁଁ କହିବି ଯେ ତମର ଗୋଟେ କ'ଣ କହିଲେ ଗୋଟେ ସଫା ସୁତୁରା ଗଳା, ମାନେ ଯଦିଓ ଷ୍ଟ୍ରେଟ୍ ବଟ୍ ଅଙ୍କା ବଙ୍କା ନାହିଁ ସେଥିରେ କିଛି, ମାନେ ମୁଁ କହୁଛି ମାନେ ଟେଢ଼ା ମେଢ଼ା ନାହିଁ, ବେସୁରା ନାହିଁ, ବହୁତ ସୁରରେ ତମେ ଗାଇଲ, ବହୁତ ସୁରରେ ଗାଇଲ।
ଗୁଡଲି ଭାଇ।
ଈଶ୍ୱରୀର ଭଏସ୍ର ଟିମ୍ବରଟା ଗୋଟେ ୟୁନିକ୍ ଭଏସ୍, ନୂଆ ପ୍ରକାର ଭଏସ୍ ମୋତେ ଲାଗିଲା। ନୂଆ ଇନ୍ the sense, ମାନେ ଯେମିତି କୁହନ୍ତି ଯେ ଭଏସ୍ରେ ବେଶୀ ଏକ୍ସଟ୍ରା ଯେଉଁ ଫ୍ରିକ୍ୱେନ୍ସି ଯେଉଁଟା ଦରକାର ନାହିଁ, ସେ ଫ୍ରିକ୍ୱେନ୍ସିଟା କିଛି ନାହିଁ ତା ଭଏସ୍ରେ। ଏଇଟା ସେ ଟେକ୍ନିକାଲ୍ କଥା। Low frequency, mid frequency, high ଫ୍ରିକ୍ୱେନ୍ସିର balance voice ଏଇଟା, ସବୁ ଜିନିଷ ଗୁଡ଼ାକ ବାଲାନ୍ସ ଲାଗୁଛି। ବଟ୍ ଈଶ୍ୱରୀ ସେଇଟାରେ ଈଶ୍ୱରୀର ନିଜର କିଛି ବାହାଦୁରୀ ନାହିଁ, ସେଇଟା ଗଡ଼୍ ଗିଫ୍ଟେଡ଼। ବାହାଦୁରୀ ହେଲା ଈଶ୍ୱରୀ ଏବେ ଭଲ ଗାଇଲା।
ସାର୍, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସାମ୍ନାରେ ଗାଉଛି, ଆଗରୁ କେବେ ଗାଇନି। ବହୁତ ଗୋଟେ ମନରେ ଭାବୁଥିଲି କି ଗୁଡଲି ସାର୍ଙ୍କ ଆଗରେ ଗାଇବି ବୋଲି, ଆଜି ସେଟା ଫୁଲଫିଲ୍ ହେଲା। ଆପଣଙ୍କ ପ୍ରାୟ କମ୍ପୋଜିସନ୍, ତାପରେ ଆପଣଙ୍କ ପର୍ସନାଲିଟି, ଆପଣଙ୍କ କଥାବାର୍ତ୍ତା ମୋତେ ବହୁତ ହି ଭଲ ଲାଗେ। ମୁଁ ଯେତେବେଳେ ଟିଭିରେ ଦେଖେ ଆପଣ ଯେଉଁ କମେଣ୍ଟ ଦିଅନ୍ତି ମୋତେ ବହୁତ ହି ଭଲ ଲାଗେ। ମାନେ ମୁଁ ବହୁତ ବାର କୋସିସ କରିଛି କି କେମିତି ଗାଇବି, ଆପଣଙ୍କ ଠାରୁ ମୋତେ କମେଣ୍ଟ ଦରକାର ଥିଲା, ଆଜି ସେଇଟା ଫୁଲଫିଲ୍ ହେଲା। ମୁଁ ଆଜି ବହୁତ ଖୁସି ଅଛି sir. Thank you so much.
Ishwari, ତମକୁ ମୁଁ ଆଗରୁ ବି ମଧ୍ୟ ଶୁଣିଛି, ସେଥିରେ ତମେ ଫାଷ୍ଟ ବି ହେଇଥିଲ।
ହଁ ସାର୍। ଆଜ୍ଞା।
ତମ ଗାଇକି ମୋତେ ଭଲ ଲାଗେ, କ୍ଲିନ୍ ଲାଗେ, କିନ୍ତୁ ମୋତେ ସେଇ ଜାଗାରୁ ଆଉ ଟିକେ ଉପରକୁ ମୁଁ ଏକ୍ସପେକ୍ଟ କରୁଛି ତମଠାରୁ।
ଆଜ୍ଞା। Sure sir.
କିଛି ନୂଆ କଥା, ଟିକେ ଭଲ ବଡ଼ ସିଙ୍ଗର ହେଇଗଲେ ଟିକେ କାମ ଦାମ ଟିକେ କଥାଟା ବି ମଧ୍ୟ ଆସେ। ଏବେ ତମେ ସେଇ ଜାଗାରୁ ଆଉ ଟିକେ ଉପରକୁ ଗଲଣି, ସୁପରଷ୍ଟାର ମଧ୍ୟ ହେଇଗଲଣି, ତେଣୁ କିଛି ଜିନିଷ ରିକ୍ୱାର।
Thank you sir.
Thank you Sutam ଭାଇ, ବହୁତ ଭଲ କଥା କହିଲେ। ଈଶ୍ୱରୀ, ନିହାତି ଭାବରେ ଆଗକୁ ତମର ଏଇଟା କାମରେ ଲାଗିବ। ପିଙ୍କି।
ନାଇଁ, ଅନଡାଉଟେଡଲି ଈଶ୍ୱରୀର ଗୋଟେ ନଷ୍ଟାଲଜିକ୍ ଭଏସ୍ ଅଛି, ସେ ଭଏସ୍ର ଗୋଟେ ଅଜବ ଗୋଟେ କଶିଶ ଅଛି, ବହୁତ ବଢ଼ିଆ।
Thank you ma'am.
All the best.
Thank you.
Viewers, ଏଇ ରାଉଣ୍ଡରେ ଆମର last contestant, last superstar, direct ମୁଁ ତାଙ୍କ ପାଖକୁ ଯାଉଛି, କାରଣ ସମସ୍ତେ ଗାଇ ସାରିଲେଣି, ସମସ୍ତେ କାଫି ସୁନ୍ଦର ପରଫର୍ମାନ୍ସ ଦେଇ ସାରିଲେଣି। ଏବେ ଡାଇରେକ୍ଟ ଭୂମିକା ପାଖକୁ ଯିବା। ଲେଟ୍ କାହିଁ କରୁଛ, ଜଲ୍ଦି ଜଲ୍ଦି ପଳେଇ ଆସ।
ଫର୍ଚା ଫର୍ଚା ଆକାଶେ ସଜା ସଜା ପରସେ, ଫର୍ଚା ଫର୍ଚା ଆକାଶେ ସଜା ସଜା ପରସେ, ସଫା ସଫା ମିଞ୍ଚି ଖରା, ସଫା ସଫା ମିଞ୍ଚି ଖରା ଦିଲ ଯେ ବିଛେଇ, ତୁ ଯେ ସେ, ତୁ ଯେ ସେ ଯାହାକୁ ମୁଁ ଭଲ ପାଏ, ତୁ ଯେ ସେ। ଚିହ୍ନା ଚିହ୍ନା ପବନେ ମୃଗ ତୃଷ୍ଣା ନୟନେ, ଚିହ୍ନା ଚିହ୍ନା ପବନେ ମୃଗ ତୃଷ୍ଣା ନୟନେ, ମିଠା ମିଠା ସ୍ୱପ୍ନ ଯେତେ, ମିଠା ମିଠା ସ୍ୱପ୍ନ ଯେତେ ଦିଲ ଯେ ସଜେଇ, ତୁ ଯେ ସେ, ତୁ ଯେ ସେ ଯାହାକୁ ମୁଁ ଭଲ ପାଏ, ତୁ ଯେ ସେ, ତୁ ଯେ ସେ, ତୁ ଯେ ସେ। ନିଦୁଆ ମହଲେ କାହିଁକି ଚହଲି ତୋର ସେ ସଜଳ ଛାଇ, ତୋର ସେ ସଜଳ ଛାଇ, କୁହୁଡ଼ି କୁହୁଡ଼ି ଯିଏ ସେ ସତନା ସପନ କି, ସତନା ସପନ କି। ନୂଆ ନୂଆ ଲାଗେ ଦିନ, ନୂଆ ନୂଆ ଲାଗେ ଦିନ, ଦିଲେ ଥରେ ଛୁଇଁ। ତୁ ଯେ ସେ, ତୁ ଯେ ସେ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେ, ତୁ ଯେ ସେ।
ଭୂମିକା, କ'ଣ ଗାଇଲ ମ? ସିରିୟସଲି ବହୁତ ବଢ଼ିଆ ଲାଗିଲା।
Thank you.
ଏବେ ଆମେ ଡାଇରେକ୍ଟ ଜଜେସଙ୍କ ପାଖକୁ ଯିବା। ତପୁ ଦିଦି, କେମିତି ଲାଗିଲା?
ଭୂମିକା, ବହୁତ କ୍ୟୁଟ୍ ଦିଶୁଛ ତମେ ଆଜି।
ମ୍ୟାମ୍।
ବହୁତ ହି Cute ଆଉ ବହୁତ କ୍ୟୁଟ୍ ହିସାବରେ ଗାଇଲ ତମେ।
Thank you so much.
ଗୁଡ଼ାଏ ଅଡ୍ ନୋଟ୍ସ ବି ଥିଲା ତମ ଗୀତରେ, ନାଇଁ କି?
Yes ma'am.
ତାକୁ ଆଣି ଥୋଇବାଟା ପରଫେକ୍ଟଲି କରିଛ ତମେ, ନାଇଁ?
Thank you so
ଆଉ ଟିକେ ଟିକେ ମୋତେ ମାନେ ଆଉ ଟିକେ ଟିକେ ପରଫେକ୍ସନ୍ ଆଣିଲେ ବଢ଼ିଆ ଲାଗିବ, କାହିଁକିନା ତମର ଯେଉଁ ଗଳା ଅଛି ନା, ଏବେ କ୍ରିଏଟ୍ ହେଉଛି ଧୀରେ ଧୀରେ, ବୁଝିପାରୁଛ? କ୍ରିଏଟ୍ ହେଉଛି, ଆହୁରି ମ୍ୟାଚିଓର୍ଡ ହେବ। ବହୁତ ଟାଇମ୍ ତମ ପାଖରେ ଅଛି, ଆରାମରେ ଶିଖ ଆଉ ଏମିତି ପୁରା କ୍ୟୁଟ୍ ହେଇକି ଥାଅ ଆଉ ବଢ଼ିଆ ସେ ଗାଅ, ହେଲା?
Thank you so much.
All the best.
Gudli ଭାଇ।
ଭୂମିକା, ଗୀତ ମୋତେ ବହୁତ ଭଲ ଲାଗିଲା, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଯେ ସେ ଯେଉଁ ଗୀତଟା ଚୁଜ୍ କରିଥିଲା ଗାଇବାକୁ, ଟିକେ ଟ୍ରିକି ଗୀତ ଏଇଟା। ତା ଦେହରେ ଯେଉଁ ନୋଟ୍ସ ଗୁଡ଼ା ଅଛି, ସେଗୁଡ଼ାକ ପରଫେକ୍ଟ ଲାଇଭ୍ରେ ଗାଇବା ଟିକେ କଷ୍ଟ। ସେ ଗାଇଛି, ସେଇଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ଏଗେନ୍ ସେମ୍ କଥା କହିବି, ଛୋଟ ଛୋଟ ଯେଉଁ ମାଇନର ମିଷ୍ଟେକ୍ସ ଯେଉଁଟା ହୁଏ ଲାଇଭ୍ ସିଙ୍ଗିଂରେ, ସେଇଟା କେବଳ ପ୍ରାକ୍ଟିସ୍ ଆଉ ରିଆଜ କଲେ ସେଇଟା ଅଟୋମେଟିକଲି ସେ ମିଷ୍ଟେକ୍ସ ଆଉ ହେବନି। ଗଳା ଏମିତି ତୟାର ହେଇଯିବ ଯେ ଯେଉଁ ଟାଇପ୍ର ଗୀତ କହିଲେ ବି ଗାଇପାରିବ। ତ ସେଇଟା ପ୍ରତି ଟିକେ ଖାଲି ଧ୍ୟାନ ଦେଇଦେ।
Thank you. Pinki ଅପା।
ମୁଁ ଆଜି ପ୍ରଥମ ଥର ଶୁଣିଲି ଭୂମିକାକୁ ଆଣ୍ଡ ମୋତେ ଲାଗିଲା ଯେ ଗୋଟେ ବହୁତ ବଡ଼ ଭୂମିକା ଇଏ ମାନେ ପ୍ଲେ କରିବେ ଆଗକୁ ଯାଇକି।
Thank you.
All the best.
Okay, thank you. Sritam ଭାଇ, ଆପଣଙ୍କୁ କେମିତି ଲାଗିଲା?
ତାଙ୍କୁ ଗୋଟେ ରସି ଏଥର ଦେବି, ସେ ଯୋଉ ଶେଷ ଲାଇନ୍ ଗୁଡ଼ାକ ସବୁ ବାହାରି ଯାଉଛି, ତାକୁ ବାନ୍ଧିକି ରଖିବେ।
କାହାକୁ?
ଏଇ ତ କ'ଣ ଗୋଟେ କହିଲା ବେଳୁ ମଝିରେ ଉଠେଇବ ମାଇକ୍ରୋଫୋନଟା।
ମୋ ମାଇକ୍ରୋଫୋନ ମୋ ହାତ।
ମାନେ ତମ ମାଇକ୍ରୋଫୋନ ମାନେ ନେଇକି ଆସିଛ ନା କ'ଣ?
ମାନେ ତମେ ଦେଇନ କିନ୍ତୁ।
ନାଇଁ, ତମ ମାଇକ୍ରୋଫୋନ ତମେ ହାତ ଉଠେଇ ଦବ ଏମିତିଆ?
ଆପଣ ମତେ ଦେଇନାହାନ୍ତି। ମାଇକ୍ରୋଫୋନ ଧରିବାର ଅଧିକାର ମୁଁ ପାଇଛି ଏଇଠି, ଆଉ ଦରକାର ପଡ଼ିଲେ ତମ ମୁଣ୍ଡ ବି ଫଟେଇ ଦେବି ସେଥିରେ।
ମାନେ ଇଏ ନା, ମାନେ ଦେଖୁଛନ୍ତି ଆଜ୍ଞା ନାରୀ ଶକ୍ତି।
ହେଲା।
ମୁଁ ତ ଆଜ୍ଞା ନାରୀ ଶକ୍ତିକୁ ବହୁତ ସମ୍ମାନ କରେ, କିନ୍ତୁ ନାରୀମାନେ ଯଦି ଏମିତି କଥା କଥାରେ ବାଡ଼େଇବା କଥା କହିବେ, ତାହେଲେ ଆପଣ ଗୁଣୀଜନ, ଆପଣ ତାର ନିଷ୍ପତ୍ତି ନିଅନ୍ତୁ ଯେ ଏପରି ନାରୀ।
ଏଇଟା ଆଜିର ଶେଷ ମିଛ ତ?
ନା, ଏଇଟା ହେଉଛି
ନା ଆହୁରି ଅଛି, ବାକି ଅଛି?
ଏଇଟା ମୁଁ ବି ମାନିଲି, ଏଇଟା ଆଜିର ଶେଷ ମିଛ।
ଆକ୍ଚୁଆଲି ଭୂମିକା, ତୁ ଯେ ସେହି, ସତରେ ଏଇ ଗୀତଟା ହେଉଛି ତମେ ଏତେ ସୁନ୍ଦର ଭାବରେ ନିଭେଇବା ପାଇଁ ଚେଷ୍ଟା କରିଛ, ଆଉ ଯେଉଁ କଥା ଗୁଡ଼ା କହିଲେ ନିଶ୍ଚିତ ଭାବରେ ସେଇ ସବୁ ଜିନିଷର ଭୁଲ ଅଛି, ତେଣୁ ତାକୁ କେମିତି ବାନ୍ଧିବା ଦାୟିତ୍ୱଟା ହେଉଛି ତମର, ଆଉ କାହାର ନୁହଁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ସମୟ ଯେଉଁ ସମୟ ଭିତରେ ତମେ ଯାଉଛ, ସେ ସମୟରେ ପିଲାମାନେ ବହୁତ ଭଲ ଚେଷ୍ଟା କରନ୍ତି, କିନ୍ତୁ ଆଗକୁ ଯାଇକିନା ଟିକେ ଫ୍ରିକିଲ୍ ହେବାର ଚାନ୍ସେସ୍ ଥାଏ। ଅବିକା ଯେଉଁ କଥା କହିଲେ, ବାନ୍ଧିବା ପାଇଁ ନିଜକୁ ସେ ଭଏସ୍ରେ କଲଚର୍ କରିବା ପାଇଁ, ତା ଉପରେ ଚେଷ୍ଟା ଜାରି ରଖୁ।
Thank you Sritam ଭାଇ। ଭୂମିକା, I Hope ଏଇ କଥା ନିଶ୍ଚୟ ଭାବରେ ତମେ ଆଗକୁ ଧ୍ୟାନ ରଖିବ। Thank you.
Thank you.
Well viewers, ସରିଯାଇଛି ଆଜି ଆମର ଫର୍ଷ୍ଟ ରାଉଣ୍ଡ ଆଉ ସବୁ ସୁପରଷ୍ଟାର ମାନେ ଜୁନିୟର ସୁପରଷ୍ଟାର ଆଣ୍ଡ ସିନିୟର ସୁପରଷ୍ଟାରଙ୍କ ଯାଦୁ ଜଲବା ଆପଣ ସବୁ ଦେଖିନେଲେ। ତ ମୁଁ ଡାଇରେକ୍ଟ ମୋର ଜଜେସଙ୍କ ପାଖକୁ ଯିବି। ଗୁଡଲି ଭାଇ ଆଣ୍ଡ ତପୁ ଦିଦି, ଆଜିର ଫର୍ଷ୍ଟ ରାଉଣ୍ଡ ଆଣ୍ଡ ଆପଣମାନଙ୍କର ଫର୍ଷ୍ଟ ମାନେ ସାର୍ଥକର ଫର୍ଷ୍ଟ ରିଆଲିଟି ଶୋ, କେମିତି ଲାଗିଲା ଆଜିର ଏକ୍ସପିରିଏନ୍ସ?
ପ୍ରଥମ କଥା ହେଲା, ଆଜି ସବୁ ପିଲାମାନେ ବହୁତ ବଢ଼ିଆ ଗାଇଲେ। ଷ୍ଟାର୍ସ କାହାକୁ ଦେବା ପାଇଁ କିଛି ଟେନସନ୍ ନାହିଁ। ଯେଉଁ ଟେନସନ୍ ନାହିଁ ସେଇଟା ଆମେ ରିଲାକ୍ସ ହେଇକି ଏଇଠି ବସିଲୁ। ତପୁର ମୋର ଆମେ ଏନ୍ଜୟ କଲୁ ପୁରା ଶୋ। ଆଗକୁ ନିହାତି ଟଫ୍ ହେବ, ମସ୍ତି ହେବ ବହୁତ, କିନ୍ତୁ ଟଫ୍ ହେବ, ଏଇଟା ମୁଁ ଜାଣିସାରିଲିଣି। ଆଜି ସାର୍ଥକ ଟିଭିରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ଆଗକୁ କଣ୍ଟିନ୍ୟୁ କରିବ ଡେଫିନେଟଲି ଏଇ ଶୋଟା, ସେଥିପାଇଁ ମୁଁ thanks କହିବି ସାର୍ଥକ ପରିବାରକୁ।
ତପୁ ଦିଦି, ଆପଣଙ୍କୁ କେମିତି ଲାଗିଲା?
ନୂଆ କନସେପ୍ଟ, ନୂଆ ଶୋ, ଆଉ ଆମକୁ ଏଇ ସୁଯୋଗ ଦିଆହେଇଛି ଏଇ ହଟ୍ ସିଟ୍ରେ ବସିକରି ସୁଇଟ୍ ଝଗଡ଼ା ମାନେ ଝେଲିବା ପାଇଁ ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିବା ପାଇଁ। ପୁଣି ଥରେ ଧନ୍ୟବାଦ ସାର୍ଥକ ଟିଭିକୁ।
ଏଇଟା ତ ଥିଲା ଆମ ଜଜେସ୍ ମାନଙ୍କର ଏକ୍ସପିରିଏନ୍ସ ଫର୍ଷ୍ଟ ରାଉଣ୍ଡରେ ଆଣ୍ଡ ନୋ ଡାଉଟ୍ ଆଜି ସେମାନଙ୍କ ପାଇଁ ପୁରା ଟେନସନ୍ ହାଲକା ଥିଲା, ତାଙ୍କୁ ଆଜି ଟେନସନ୍ ନେବା ହିଁ ନାହିଁ। କିନ୍ତୁ ଆଗକୁ ନେକ୍ସଟ ରାଉଣ୍ଡରେ ତାଙ୍କର ବ୍ଲଡ୍ ପ୍ରେସର ଡେଫିନେଟଲି ବଢ଼ିବ।
ତା ପୂର୍ବରୁ ଆମ କ୍ୟାପ୍ଟେନ୍ସକୁ ପଚାରିଦେବି, ଆଜି ଫର୍ଷ୍ଟ ରାଉଣ୍ଡ ଆପଣମାନଙ୍କୁ କେମିତି ଲାଗିଲା? ଶ୍ରୀତମ ଭାଇ, ଆପଣଙ୍କୁ।
ପିଙ୍କି ବହୁତ କଥା କହୁଛନ୍ତି, ତାଙ୍କ ପାଇଁ ମୋ ପାଖରେ ଗୋଟେ ଉତ୍ତରଟେ ଅଛି। ଏଇ ଝିଅଟିର ପାଦ ଟଳମଳ ଖସିଯିବ କୋଉ ବାଟରେ, ଏ ମା ଓ ମା, ଏଇ ଝିଅଟିର ମନ ଟଳମଳ ଫସିଯିବ କାହା ସାଥିରେ।
ପଡ଼ିବନି ବନ୍ଧୁ, ପଡ଼ିବନି, ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି, ହେଲେ ତମର ଆମର ପଡ଼ିବନି। ହେଲା ଠେଙ୍ଗା।
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ୱେଲ୍ ଭିଉଅର୍ସ, ସରିଯାଇଛି ଆଜି ଆମର ସବୁ ସୁପରଷ୍ଟାର ମାନଙ୍କର ଏ ଇଣ୍ଟ୍ରୋ ରାଉଣ୍ଡ, ଯେଉଁ ରାଉଣ୍ଡରେ ଆପଣମାନେ ଜାଣିଯାଇଛନ୍ତି ସୁପରଷ୍ଟାର ମାନେ କେତେ ଆଗକୁ ବଢ଼ିପାରନ୍ତି। ୱେଲ୍, ସ୍ୱରର ସୁପରହିଟ୍ ମହାମୁକାବିଲା ଆଗକୁ ହବ, ମାନେ ନେକ୍ସଟ ରାଉଣ୍ଡରେ। ନେକ୍ସଟ ରାଉଣ୍ଡରେ ଜଣାପଡ଼ିବ ଏକ୍ଜାକ୍ଟଲି କିଏ ଜିତୁଛି, ଜୁନିୟର ସୁପରଷ୍ଟାର ନା ସିନିୟର ସୁପରଷ୍ଟାର। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ମଧୁକୁ ସିଙ୍ଗିଂ ସୁପରଷ୍ଟାର ସ୍ୱରର ସୁପର ହିଟ୍ ମୁକାବିଲା, ପାୱାର୍ଡ ବାय ବୈଦ୍ୟକୋଟି କୋକୋନଟ୍ ଅଏଲ।